କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଞ୍ଚ ଗସ୍ତ ଅବସରରେ ପାକିସ୍ତାନକୁ କାପୁରୁଷ କହି ସମାଲୋଚନା କରିଛନ୍ତି। ପୁଞ୍ଚ ଗସ୍ତ ବେଳେ ଶାହା କହିଛନ୍ତି ଯେ ପାକିସ୍ତାନ ଜମ୍ମୁ କାଶ୍ମୀରର ନାଗରିକମାନଙ୍କୁ ଟାର୍ଗେଟ କରିଛି, ଯେଉଁଠାରେ ପୁଞ୍ଚ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି।
जी से गुजारिश कि वे अपना नियुक्ति पत्र माननीय महोदय से प्राप्त करें। श्रीमती अरूसा खान।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପୁଞ୍ଚ ଉପରେ ଏଭଳି ଆକ୍ରମଣ ହୋଇଛି। ଶାହା ଆକ୍ରମଣରେ କ୍ଷତିଗ୍ରସ୍ତ ପରିବାର ଏବଂ ସୁରକ୍ଷାକର୍ମୀଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ଯବାନମାନଙ୍କ ସହିତ ଆଲୋଚନା କରିବା ସହ ସୀମାନ୍ତ ସୁରକ୍ଷା ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି।
मरहूम मोहम्मद अबरार जी की पत्नी श्रीमती शाहिदा कौसर जी से गुजारिश कि वे अपना नियुक्ति पत्र प्राप्त करें। श्रीमती शाहिदा कौसर।
ପାକିସ୍ତାନର ଗୁଳିକାଣ୍ଡ ଯୋଗୁଁ ପୁଞ୍ଚରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି।
उपराज्यपाल महोदय से विनम्र निवेदन है कि वे मरहूम शकीला तबस्सुम के सुपुत्र काशिफ नजीर जी को उनका सहमति पत्र सौंपें।
ଶାହା କହିଛନ୍ତି, ଭାରତୀୟ ସେନା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରି ଦୃଢ଼ ଜବାବ ଦେଇଛି। ଅପରେସନ ସିନ୍ଦୁରକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ସେନାକୁ ଧନ୍ୟବାଦ ଜଣାଇଛନ୍ତି ଅମିତ ଶାହା।
कुमार काशिफ नजीर। सहकारिता मंत्री महोदय जी, माननीय उपराज्यपाल महोदय जी, आपका यहाँ पधारना, अपने कर कमलों से अनुकंपा नियुक्ति जैन अली।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଞ୍ଚ ଗସ୍ତ ଅବସରରେ ପାକିସ୍ତାନକୁ କାପୁରୁଷ କହି ସମାଲୋଚନା କରିଛନ୍ତି। ପୁଞ୍ଚ ଗସ୍ତ ବେଳେ ଶାହା କହିଛନ୍ତି ଯେ ପାକିସ୍ତାନ ଜମ୍ମୁ କାଶ୍ମୀରର ନାଗରିକମାନଙ୍କୁ ଟାର୍ଗେଟ କରିଛି, ଯେଉଁଠାରେ ପୁଞ୍ଚ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି।
जी से गुजारिश कि वे अपना नियुक्ति पत्र माननीय महोदय से प्राप्त करें। श्रीमती अरूसा खान।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପୁଞ୍ଚ ଉପରେ ଏଭଳି ଆକ୍ରମଣ ହୋଇଛି। ଶାହା ଆକ୍ରମଣରେ କ୍ଷତିଗ୍ରସ୍ତ ପରିବାର ଏବଂ ସୁରକ୍ଷାକର୍ମୀଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ଯବାନମାନଙ୍କ ସହିତ ଆଲୋଚନା କରିବା ସହ ସୀମାନ୍ତ ସୁରକ୍ଷା ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି।
मरहूम मोहम्मद अबरार जी की पत्नी श्रीमती शाहिदा कौसर जी से गुजारिश कि वे अपना नियुक्ति पत्र प्राप्त करें। श्रीमती शाहिदा कौसर।
ପାକିସ୍ତାନର ଗୁଳିକାଣ୍ଡ ଯୋଗୁଁ ପୁଞ୍ଚରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି।
उपराज्यपाल महोदय से विनम्र निवेदन है कि वे मरहूम शकीला तबस्सुम के सुपुत्र काशिफ नजीर जी को उनका सहमति पत्र सौंपें।
ଶାହା କହିଛନ୍ତି, ଭାରତୀୟ ସେନା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରି ଦୃଢ଼ ଜବାବ ଦେଇଛି। ଅପରେସନ ସିନ୍ଦୁରକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ସେନାକୁ ଧନ୍ୟବାଦ ଜଣାଇଛନ୍ତି ଅମିତ ଶାହା।
कुमार काशिफ नजीर। सहकारिता मंत्री महोदय जी, माननीय उपराज्यपाल महोदय जी, आपका यहाँ पधारना, अपने कर कमलों से अनुकंपा नियुक्ति जैन अली।